ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ ମଧ୍ୟ ବାତ୍ୟାକୁ ନେଇ ତତ୍ପରତା ପ୍ରକାଶ ପାଇଛି। ତେବେ ସମୁଦ୍ର କୂଳିଆ କେଉଟଜଙ୍ଗା ଅଞ୍ଚଳର ଲୋକ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ପ୍ରସ୍ତୁତି କରୁଛନ୍ତି। ହେଲେ ଅସ୍ତରଙ୍ଗର ବ୍ଲକର ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀରେ କରୋନା ଟିଏମସି ସେଣ୍ଟର ହୋଇଥିବାରୁ ଲୋକେ ସମସ୍ୟା ଭୋଗୁଛନ୍ତି। 17ଟି ବାତ୍ୟା ଆଶ୍ରୟସ୍ଥଳୀରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଧୀରେ ଧୀରେ ବାତ୍ୟାର ରୂପ ନେବା ଆରମ୍ଭ କରିଛି। ଆସନ୍ତା 24 ତାରିଖ ଠାରୁ ବାତ୍ୟା ୟେସ୍ ରୂପରେ ଉପକୂଳ ଆଡ଼କୁ ମାଡ଼ି ଆସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳରେ ସାଧାରଣ ଲୋକମାନେ ଏକ ପ୍ରକାର ଭୟଭୀତ ହୋଇ ଉଠିଛନ୍ତି। ତେଣୁ ଆମେ ଅଛୁ ଯେଉଁ ସମୁଦ୍ରକୂଳିଆ ଗାଁ ଗୋଟେ ରହିଛି ଯେ କେଉଟଜଙ୍ଗା, ଯିଏକି ସବୁବେଳେ ସମୁଦ୍ରର ଭୟ ଏଇ ଗାଁ ଲୋକଙ୍କୁ ଗ୍ରାସିଥାଏ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଏ ଗାଁ। ଏ ଗାଁର ପ୍ରାୟ ଲୋକଙ୍କର ଘର ପାଖାପାଖି ସବୁ ଆଜବେଷ୍ଟ ଘର ଏବଂ କଚା ଘର ସବୁ ରହିଛି। ତେଣୁ ଏଠି ସାଧାରଣ ଲୋକମାନେ ଅନେକ ସମୟରେ ବାତ୍ୟାକୁ ମୁକାବିଲା କରିଛନ୍ତି। 1999 ମସିହାର ମହାବାତ୍ୟାକୁ ମାନେ ମୁକାବିଲା କରିଛନ୍ତି, ଗତ ଫନି ବାତ୍ୟାକୁ ବି ମୁକାବିଲା କରିଛନ୍ତି ଏବଂ ସମୁଦ୍ରର ମାନେ କରାଳ ରୂପକୁ ସେ ନିଜେ ଦେଖିଛନ୍ତି। ତେଣୁ ଯେହେତୁ ଏ ଯେଉଁ ବାତ୍ୟା ୟେସ୍ ଆସୁଛି, ୟେସ୍କୁ ନେଇକରି ଏ ସାଧାରଣ ଲୋକମାନେ କେତେ ଭୟଭୀତ ଅଛନ୍ତି ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଆପଣ? ସାଧାରଣତଃ କେଉଟଜଙ୍ଗାର ବାସିନ୍ଦା ଆପଣ, ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟକୁ ଆପଣ ସାମ୍ନା କରିଛନ୍ତି। ଏ ଯେଉଁ ବାତ୍ୟା ୟେସ୍ ଆସୁଛି, କିଭଳି ଭାବେ ଆପଣ ଭୟଭୀତ ଅଛନ୍ତି ଏବଂ ଉଚ୍ଚ ସ୍ଥାନକୁ ଯିବା ପାଇଁ କିଭଳି ଭାବେ ପ୍ରଶାସନକୁ ଆପଣ ସହଯୋଗ କରୁଛନ୍ତି?
ଆଜ୍ଞା, ଆମ ଗାଁଟା ସମୁଦ୍ର ମଧ୍ୟରେ ରହିଲେ ମଧ୍ୟ ଆମେ ସମୁଦ୍ର କୂଳରେ ଆମର ଘର। ତେଣୁ କରିକି ବାତ୍ୟା ଆସିବା ସମୟରେ ଆମର ନିଶ୍ଚିନ୍ତ ଭୟ। ପିଲା ଛୁଆ ଧରିକି ଆମେ ଯିବା ଆସିବା କରିବାକୁ କୌଣସି କିଛି ନାହିଁ। ଆମ ଗାଁରେ ଗୋଟେ ସାଇକେଲ ସେଣ୍ଟର ଅଛି, ଯାହାକି ସେ ଆଗରୁ କୋଭିଡ଼ ସକାଶେ କୋଭିଡ଼ ସେଣ୍ଟର କରାଯାଇଥିଲା। ପ୍ରତ୍ୟେକ ଘର ଚାରି ବଖରା ଘର ବର୍ତ୍ତମାନ ପାଇଁକା ସବୁ ଫିଲ୍ଅପ୍ ଅଛି। ତେଣୁ କରିକି ବର୍ତ୍ତମାନ ସେ ପରିଷ୍କାର ହେଇନି କି ସେ ଜିନିଷ ବାହାରିନି। ସେ ଜିନିଷ ବାହାରିଲେ ଆମ ପିଲା ଯଦି ହେବ ଆଶ୍ରୟ ନେବେ। ବର୍ତ୍ତମାନ ଏଇନା ଆମେ ନିଜ ଘରେ ରହି ଜୀବିକା ନିର୍ବାହ କରିବୁ ବୋଲି ଚିନ୍ତା କରୁଛୁ।
ଆଚ୍ଛା, ଦେଖୁଛୁ ଆମେ ଆପଣଙ୍କ ଯେଉଁ ଆଜବେଷ୍ଟ ଘର ଗୁଡ଼ା ରହିଛି, ତାପରେ ବାଲି ବସ୍ତା ସବୁ ଥୋଇବା ଆରମ୍ଭ ହେଲାଣି। ତାହେଲେ ଆପଣ ଭୟଭୀତ ଅଛନ୍ତି ବାତ୍ୟାକୁ ନେଇ?
ନିଶ୍ଚିନ୍ତ। 99 ବାତ୍ୟାକୁ ଯେତେବେଳେ ଆମେ ମୁକାବିଲା କରୁଛୁ, ସମୁଦ୍ର କୂଳରେ ଆମ ଘର ଯେତେବେଳେ, ଆମେ ନିଶ୍ଚିନ୍ତ ବାତ୍ୟାକୁ ନେଇ ଭୟଭୀତ ଅଛୁ। ତେଣୁକରି ପ୍ରଶାସନ ଆସିଲେ ଯାହା ଚିନ୍ତା କରିବେ।
ତେଣୁ ସିଧାସଳଖ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚିନି, ଯେହେତୁ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଆଉ ଏବଂ ସାଧାରଣ ଲୋକମାନେ ଏଠାରେ ଯେଉଁ କୋଭିଡ଼ ସେଣ୍ଟର କରାଯାଇଥିଲା ସେ ଜିନିଷ ଖାଲି କରାଯାଇନି। ତେଣୁ ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା କିଭଳି ଭାବେ ସେ ଇଏ ବାତ୍ୟାକୁ ମୁକାବିଲା କରୁଛନ୍ତି, ଯେହେତୁ ସମ୍ଭାବ୍ୟ ବାତ୍ୟା ଏଠି ଆସୁଛି। ଆଜ୍ଞା ମଉସା, କ'ଣ କହିବେ ଆପଣ? ଅନେକ ସମୟରେ ବାତ୍ୟାକୁ ମୁକାବିଲା କରିଛନ୍ତି, ଇଏ ପୁଣି ଗୋଟେ ବାତ୍ୟା ଆସୁଛି ବୋଲି ସରକାର ଘୋଷଣା କଲେଣି, ସେ ବାବଦରେ କ'ଣ କହିବେ?
ଆମେ ତ ସେଇ ଦୁଃଖରେ ବଡ଼ ଚିନ୍ତାରେ ରହିଛୁ, କାରଣ ଆମ ସମୁଦ୍ର କୂଳରେ ଆମ ଘର। ଆମେ 99 ବାତ୍ୟାରେ ଯାହାକି ଅବସ୍ଥା ଭୋଗିଥିଲୁ ସେ କଥା ଭଗବାନ ଜାଣନ୍ତି। କିନ୍ତୁ ଅବିକା ଆମେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ରହିବୁ ବୋଲି, କିନ୍ତୁ ସେ ସବୁ ଘର ବୁକିଂ ଅଛି। କ'ଣ କରିବୁ ବୋଲି ଆମେ ଚିନ୍ତାରେ ଅଛୁ। ନିଜ ନିଜ ଘରେ ରହିବୁ ନା ବାତ୍ୟା ଆଶ୍ରୟସ୍ଥଳୀକି ଆସିବୁ ବୋଲି ଆମେ ଚିନ୍ତା କରିପାରୁନୁ।
ବାତ୍ୟା ୟେସ୍କୁ ନେଇ ଯେଉଁ ସମ୍ଭାବ୍ୟ ପରିସ୍ଥିତି ଏଠି ସୃଷ୍ଟି ହେବ, 26 ତାରିଖ ଦିନ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯେଉଁ ପାଣିପାଗ ବିଭାଗ ସୂଚନା ଦେଇଛି, ସାଧାରଣ ଲୋକମାନେ ଅସ୍ତରଙ୍ଗ ଅଞ୍ଚଳର ଯେଉଁ ଲୋକମାନେ ସାଧାରଣତଃ ମାନେ ଆତଙ୍କିତ ଅଛନ୍ତି ଏବଂ ଏଇ ଯେଉଁ ବାତ୍ୟାକୁ କିଭଳି ଭାବେ ସେମାନେ ମୁକାବିଲା କରିବେ ନିଜେ ଏଠି ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଅସ୍ତରଙ୍ଗ ନିକଟସ୍ଥ କେଉଟଜଙ୍ଗା ଗାଁ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।